ଦୀର୍ଘ ଦିନ ପରେ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ। କେନ୍ଦ୍ରାପଡ଼ାର ବାରିମୂଳରେ ଆଶ୍ରମ ପରେ ଇଡି କବ୍ଜାରେ ଥିବାବେଳେ ଏବେ ପୂଜା ଅର୍ଚ୍ଚନାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡିଓରେ କିଛି ଅନୁଗାମୀ ବାରିମୂଳ ଆଶ୍ରମ ଆସି ଆସ୍ଥାନରେ ସାରଥୀଙ୍କ ଫଟୋ ରଖି ପୂଜା ଅର୍ଚ୍ଚନା କରୁଛନ୍ତି, ପଣା ପିଆଉଛନ୍ତି, ଚନ୍ଦନ ଟିପା ମଧ୍ୟ ଲଗାଉଛନ୍ତି। କେହି କେହି ତ ସାରଥୀଙ୍କ ନାଁ ଥିବା ଉତ୍ତରୀୟ ପକାଇ ଆଶ୍ରମ ଭିତରେ ପରିକ୍ରମା ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଭିଡିଓଟି କେବେକାର ତାହା ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ଏ ଭିଡିଓଟି ଭାଇରାଲ ହୋଇଛି। ସ୍ଥାନୀୟ ଲୋକଙ୍କ ଅନୁସାରେ ଗତ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ସମୟରେ ଆଶ୍ରମକୁ ପ୍ରାୟ 40ରୁ 50 ଲୋକେ ଆସି ପୂଜାର୍ଚ୍ଚନା କରିଥିଲେ। ହେଲେ ଏଠାରେ ପ୍ରଶ୍ନ ଉଠୁଛି କି ଆଶ୍ରମ ଇଡି ହେଫାଜତରେ ଥିବାବେଳେ କିପରି ଧାର୍ମିକ କାର୍ଯ୍ୟକ୍ରମ ହେଲା? ଆଶ୍ରମ ଭିତରକୁ କିଭଳି ଗଲେ ଅନୁଗାମୀ? ଆଶ୍ରମରେ ଅଦିନିଆ ପୂଜାର୍ଚ୍ଚନା ପଛର ରହସ୍ୟ କ'ଣ ରହିଛି, ଯାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସିଧାସଳଖ ଯିବା, ଆଲୋଚନା କରିବା। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶିବାଶିଷ। ଶିବାଶିଷ, ଦୀର୍ଘ ଦିନ ପରେ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ, ଆଉ ଯାହା ଭିଡିଓଟି ଭାଇରାଲ ହେଉଛି ତାହା କେବେକାର ସ୍ପଷ୍ଟ ନାହିଁ, କିନ୍ତୁ ଯାହା ଦେଖିବାକୁ ମିଳୁଛି ଆଶ୍ରମରେ ଯାଇକି ସାଧାରଣ ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ଭିଡିଓର ସତ୍ୟାସତ୍ୟ କ'ଣ ରହିଛି?
ଭାଇରାଲ ହେଇଥିଲା, ଆମେ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଯୋଉମାନେ ବାରିମୂଳ ବାସିନ୍ଦା ଅଛନ୍ତି, ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି, ସେମାନଙ୍କର ଯାହା କହିବା କଥା ଥିଲା, ଏ ଭିଡିଓ ଏବେକାର ହେଇଛି, କାରଣ କିଛି ଦିନ ହେବ ସାରଥୀ ଆଶ୍ରମ ଖାଁ ଖାଁ ଥିଲା, ସେଠାକୁ କେହି ଯାଉନଥିଲେ ଏବଂ ପୋଲିସ ପ୍ରଶାସନ କଡା ନଜରରେ ରଖିଥିଲା, କାରଣ ଇଡି ସାରଥୀର ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ କବ୍ଜା କରିଛି। ତେବେ ଏଇ ଯୋଉ ଭିଡିଓ ସୋସିଆଲ ମିଡିଆକୁ ହଠାତ୍ ଆସିବା ଏବଂ ନ୍ୟୁଜ ହେବା ପଛରେ କାହାର ହାତ ରହିଛି? ଆମେ ଯଦି କହିବା, ଏ ଭିଡିଓ ଯଦି ସାରଥୀଙ୍କ ଅନୁଗତ ହେଇଥାନ୍ତି ତାହେଲେ ସିଏ ଗଣମାଧ୍ୟମକୁ ଦେଲେ କାହିଁକି, ସୋସିଆଲ ମିଡିଆକୁ ଆସିଲା କାହିଁକି? ଏଥିରେ ସାରଥୀଙ୍କର ପରଦା ପଛରେ କିଛି ହାତ ଅଛି କି? ଏ ଭିଡିଓ ସାରଥୀ କାହାକୁ ଲଗେଇକି କରେଇ ନାହାନ୍ତି ତ? କିଛି ଜନମାନସରେ ତାଙ୍କର ବର୍ତ୍ତମାନ କଣ ରହିଛି, ତାଙ୍କୁ ଲୋକମାନେ କେମିତି ନଜରରେ ଦେଖୁଛନ୍ତି, ଏ ନେଇକି କିଛି ବାର୍ତ୍ତା ଦବାକୁ ଚାହୁଁନାହାନ୍ତି ତ? ନିଶ୍ଚିତ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଭିଡିଓ ସାରଥୀର କୌଣସି
ତେବେ ଶିବାଶିଷ, ସେଇ ଆଶ୍ରମଟି ଇଡି ହେଫାଜତରେ ଥିଲା, କିନ୍ତୁ ଆଶ୍ରମରେ ଅଦିନିଆ ପୂଜା ଅର୍ଚ୍ଚନା ପଛର ରହସ୍ୟ କ'ଣ, ଯାହା ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ନିଶ୍ଚିତ ଭାବେ ସାରଥୀ ଆଶ୍ରମକୁ ଯେତେବେଳେ କଡା ନଜର ଭିତରେ ରଖାଯାଇଛି, ପୋଲିସ ପ୍ରଶାସନ କଡା ପ୍ରହରା ହଉଛି, ସେଥିରେ ସାରଥୀଙ୍କ ମା ଏବଂ ଅପିଲ କରିଥିଲେ ହାଇକୋର୍ଟରେ, ଯେହେତୁ ସେ ଅସୁସ୍ଥ ଥିଲେ ସେ ଘରେ ରହିବା ପାଇଁ। ତେବେ ତାଙ୍କୁ ଗୋଟେ ପରମିଶନ ଦିଆଯାଇଥିଲା, ଯାହାକି ପୋଲିସ ନଜରରେ ମଧ୍ୟ ଥିଲା, ସେଠାରେ ତାଙ୍କ ମାଙ୍କୁ ଦେଖଭାଲ କରିବା ପାଇଁ ଏବଂ ଖାଇବା ପିଇବା ଦେବା ପାଇଁ ଜଣେ ଦୁଇ ଜଣ ଯାଆନ୍ତି। ତ ଯୋଉମାନେ ଯାଆନ୍ତି ସେମାନଙ୍କର ସ୍ୱତନ୍ତ୍ର ରେଜିଷ୍ଟର ମେଣ୍ଟେନ ହୁଏ, ଯାହାକୁ ପୋଲିସ କଡା ନଜର ଭିତରେ ରଖିଥିଲା। ତେବେ ଏତେ ଗୁଡିଏ ଲୋକ ତା ଭିତରକୁ ଯିବା ପଛର ରହସ୍ୟ ବର୍ତ୍ତମାନ ସ୍ପଷ୍ଟ ହେଉନି। ପୂଜା ଅର୍ଚ୍ଚନା ଚାଲିଥିଲା, ସାରଥୀର ଯୋଉ ସିଂହାସନ ରହିଛି ସେ ସିଂହାସନରେ ତାଙ୍କୁ ଚନ୍ଦନ ସିନ୍ଦୁର ଦିଆଯାଇକି ପୂଜା କରାଯାଇଛି ଏବଂ ପଣା ମଧ୍ୟ ବଟାଯାଇଛି, ଯାହା ଏକ ବିରାଟ ହାଣ୍ଡି ଥୁଆ ହେଇଛି, ଭୋଗ ବାଣ୍ଟୁଛନ୍ତି ଏବଂ ପୁଣି ପୂର୍ବଭଳି ଲୋକମାନେ ନାମାବଳୀ ପକେଇ ବୁଲୁଛନ୍ତି। ତେବେ ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, ପୋଲିସ ପ୍ରଶାସନର କଡା ନଜର ଭିତରେ ଏତେ ଗୁଡିଏ ଲୋକଙ୍କ ଯିବା ପାଇଁ ପରମିଶନ କିଏ ଦେଲା, ଆ ପଛରେ କିଏ ଅଛି? ଅନ୍ୟପକ୍ଷରେ ଯୋଉ ଭିଡିଓ କଥା ଆପଣ ପଚାରୁଥିଲେ, ସେ ଭିଡିଓ ପଛରେ ସାରଥୀର ହାତ ନାହିଁ ତ? ଇଏ ଏଇଥିପାଇଁ ଆମେ କହୁଛୁ, ଯଦି ସେ ସାରଥୀର ଅନୁଗତ ଥିଲା, ଯଦି ଭିଡିଓ କରିଥିଲା, ତାହେଲେ ଗଣମାଧ୍ୟମ କାହିଁକି ଆସିଲା, ଲୋକଲୋଚନ କାହିଁକି ଆସିଲା? ତେବେ ଏଇ ଭିଡିଓଟି ଯିଏ କରିଛନ୍ତି ତାଙ୍କୁ ତଦନ୍ତ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଏହା ପଛରେ ସାରଥୀର କୌଣସି ରହସ୍ୟ ଲୁଚି ରହିନି ତ?
ତେବେ ଶିବାଶିଷ, ସେଠାକାର ଲୋକଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ସେମାନେ ତ ପ୍ରତ୍ୟକ୍ଷଦର୍ଶୀ ଥିବେ, ଯେତେବେଳେ ଲୋକମାନେ ଯାଇଥିବେ ପୂଜା ଅର୍ଚ୍ଚନା କରିଛନ୍ତି ଆଉ ଏତେ ଗହଳି ହୋଇଛି, ପ୍ରତ୍ୟକ୍ଷଦର୍ଶୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ଇଏ ପ୍ରତ୍ୟକ୍ଷଦର୍ଶୀଙ୍କ ଲୋକ ଲୋଚନକୁ ଆସିକି ହେଇନି, ଯେହେତୁ ସାରଥୀ ଆଶ୍ରମ ଗାଁର ଠାରୁ ଟିକେ ଦୂରରେ ରହିଛି ଏବଂ ସେ ଆଶ୍ରମ ସବୁବେଳେ ଖାଁ ଖାଁ ଥାଏ, ଲୋକ ଏ ବିଷୟରେ କୌଣସି ସୁରାଗ ପାଇନାହାନ୍ତି। ତା ମାନେ ଏଇ ଯୋଉ ଲୋକମାନେ ଯାଇଛନ୍ତି, ସାରଥୀ ଆଶ୍ରମର ଯୋଉ ପଛ ଗେଟ୍ ରହିଛି, ପଛ ଗେଟ୍ ବାଟେ ପ୍ରବେଶ କରିଛନ୍ତି, ଯାହା ଲୋକ ଲୋଚନକୁ ଆସିନି ଏବଂ ହୋହାଲ୍ଲା ମଧ୍ୟ ହେଇନାହିଁ। ତେବେ ଅନ୍ୟପକ୍ଷରେ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ ଯେବେ ଭିଡିଓ ଦେଖିଛନ୍ତି ସୋସିଆଲ ମିଡିଆରେ ହଉ ଗଣମାଧ୍ୟମରେ ହଉ, ସେମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାରଥୀକୁ ହାଇକୋର୍ଟଙ୍କ କଡା ନିର୍ଦ୍ଦେଶ ଥିଲା କେନ୍ଦ୍ରାପଡାକୁ ସେ ଯାଇପାରିବେନି କି ସଭା ସମିତି କରିପାରିବେ ନାହିଁ। ତେବେ ଇଏ କୋଉ ପରିପ୍ରେକ୍ଷୀରେ ସାରଥୀ ଅନୁଗତ ମାନେ କୋର୍ଟର ନିୟମକୁ ଅବମାନନା କରିଛନ୍ତି, ଆ ପଛରେ ସାରଥୀର ହାତ ଅଛି କି ନାହିଁ? କେନ୍ଦ୍ରାପଡାରେ ତୀବ୍ର ଅସନ୍ତୋଷ ମଧ୍ୟ ଏହାକୁ ନେଇ ଦେଖିବାକୁ ମିଳିଛି। କେନ୍ଦ୍ରାପଡାବାସୀ କ୍ଷୋଭ ପ୍ରକାଶ କରିଛନ୍ତି, ପ୍ରଶାସନ ଉପରେ ଆଙ୍ଗୁଳି ମଧ୍ୟ ନିର୍ଦ୍ଦେଶ କଲେଣି। କିନ୍ତୁ ପ୍ରଶାସନ ଆଦରେ ମିଲି ଭଗତ ନାହିଁ ତ ସାରଥୀକୁ ପୁଣି କେନ୍ଦ୍ରାପଡାରେ ପୁରେଇ ଦେବା ପାଇଁ? ତେବେ କେନ୍ଦ୍ରାପଡାବାସୀ ତୀବ୍ର ବିରୋଧ କରିଛନ୍ତି, କେନ୍ଦ୍ରାପଡାରେ ସାରଥୀ କିମ୍ବା ତା ଅନୁଗତଙ୍କ କୌଣସି ସଭା ସମିତି ମେଳା ମହୋତ୍ସବ କରିଦେବେ ନାହିଁ। ତେବେ କୋଉ ପରିସ୍ଥିତିରେ ଏ ବିଷୟ ହେଲା ତାକୁ ତଦନ୍ତ କରାଯାଉ। ଯୋଉମାନେ ରହୁଛନ୍ତି ଆ ଦେହରେ କାର୍ପଟଦାର ରହୁଛନ୍ତି, ଯୋଉମାନେ ପରମିଶନ ଦେଇଥିଲେ, ଯୋଉମାନେ ପ୍ରବେଶ କରିବା ପାଇଁ କୌଣସି ଯଦି ମିଲିଭଗତ ଥାଏ ସେମାନଙ୍କୁ ସ୍ପଷ୍ଟ କରାଯାଉ, ସେମାନଙ୍କ ଉପରେ ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣ ଲୋକ ଦାବି କରିଛନ୍ତି।
ନିହାତି ଭାବରେ ଏହି ଭିଡିଓଟିର ଯାଞ୍ଚ କରାଯାଉ ଓ ପରବର୍ତ୍ତୀ ସମୟରେ ତଦନ୍ତ କରାଯାଉ, ତଦନ୍ତ ପରେ ହିଁ ସତ୍ୟାସତ୍ୟ କ'ଣ ରହିବ ତାହା।